ଏବଂ ପୂର୍ବୀଙ୍କ ବାହାଘର ଚାଲିଥିଲା ବେଳେ ଏକ ଶବ ଆସି ଘରେ ଠିଆ ହେବ, ଯାହାକି ଜୀବନଙ୍କର ଥିବ, ଏବଂ ପୋଲିସ ଆସି କହିବେ, ମା ଠାକୁରାଣୀ, ବମ୍ ବ୍ଲାଷ୍ଟରେ ସାନବାବୁଙ୍କ ଜୀବନ ଚାଲିଗଲା। ମା ଠାକୁରାଣୀ କହିବେ, କିଏ ଏମିତି କଲା? କାହାର ଏତେ ସାହସ? ତାପରେ ପୂର୍ବୀ ବେଦୀରୁ ଉଠି ଆସି କହିବେ, ମୁଁ କରିଛି। ମୁଁ ସେଇ ଝିଅ ଯିଏ ଜୀବନର ଜୀବନ ନେବାକୁ ଚେଷ୍ଟା କରୁଥିଲା। ମୁଁ ହିଁ ସେଇ ଝିଅ ଯାହାର ମାଆକୁ ତମେ ଜିଅନ୍ତା ଜାଳି ଦେଇଥିଲ। ଏବଂ ତାଙ୍କର ପିଲାଦିନର ଫ୍ଲାସ୍ ବ୍ୟାକ୍ ଟିକେ ଦେଖେଇବ ଏବଂ ଯେଉଁ ଡାଉଟଟି ଜ୍ୟୋତି କରୁଥିବେ ଯେ ତାଙ୍କ ହାତରେ ଏକ ଟାଟୁ ଅଛି, ତାକୁ ମଧ୍ୟ ସେ ଯେଉଁ ସ୍କିନ୍ରେ କଭର କରିଥିବେ ତାହା ବି ବାହାର କରି ଦେଖେଇବେ। ତାପରେ ସେ କହିବେ ଯେ ପୂର୍ବୀ, ମୁଁ ବହୁତ ବର୍ଷ ହେଲା ଜୀବନକୁ ମାରିବାକୁ ଚେଷ୍ଟା କରୁଥିଲି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ପବନ ଜୀବନଙ୍କ ଶବ ପାଖରେ ଯାଇ କାନ୍ଦିବେ, ଭାଇ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଏହା ଦେଖି ଜୀବନ ଆକ୍ଟିଂ କରୁଥିବେ ଏବଂ ସେ ପବନଙ୍କ ପିଠି ଉପରେ ହାତ ରଖିବେ, କହିବେ ଜୀବନ କହିବେ ଯେ ପବନ, ତୁ ବ୍ୟସ୍ତ ହନା, ମୁଁ ଠିକ୍ ଅଛି, ମୁଁ ବଞ୍ଚିଛି। ଏବଂ ଜୀବନଙ୍କର ଜୀବନ ଫେରି ଆସିବା ଦେଖି ଘର ଲୋକ ରିଲାକ୍ସ ହେବେ, କିନ୍ତୁ ପୂର୍ବୀଙ୍କର ଜୀବନ ଚାଲିଯିବ ଅଧାରୁ ହିଁ, କାହିଁକିନା ତାଙ୍କ ପ୍ଲାନ୍ ଧରା ପଡ଼ିଯିବ। ତାପରେ ସମସ୍ତଙ୍କ ସାମ୍ନାରେ ପୂର୍ବୀଙ୍କର ପର୍ଦ୍ଦାଫାଶ ହୋଇଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି?